ନା ସୁରେନ୍ଦ୍ର ସାହୁ, ମୁଇଁ କଲାପାଣି ଚାଷୀ। ମାର୍କେଟ ତ ଖୁଲବାର ଲେଟ୍ ହଉଛେ ଆଜ୍ଞା। ମାର୍କେଟ କମ୍ ସେ କମ୍ 1 ତାରିଖ ନୁ ଖୁଲବାର କଥା, ଏବେ 25 ତାରିଖ ହେଲାନ, ଫେର୍ 28 ତାରିଖ ଖୁଲବା ବୋଲୁଛନ୍। ଇ ସମସ୍ୟା ମାନେ ହଉଛେ। ଆଗରୁ ତ ଆମେ କମ୍ ରେଟ୍ ନୁ ପଇସା ପାଉଥିଲୁ, ଲେକିନ୍ ଧାନ ସୁରୁଖୁରୁରେ ବିକି ପାରୁଥିଲୁ। ଇ ସରକାର ଆଇଲା ଦିନୁ କହି ନେଇଛନ୍ କି ଏତ୍କି ଟଙ୍କା ଦେମି, ଧାନ ବି ବିକି ନାଇଁ ପାରବାର୍। ସେ ଧାନ ମାନେ ମିଲେ ଜାଗା ନାଇନ ଯେ ସେମାନେ କହୁଛନ୍ କି ଆମେ ଧାନ ନାଇଁ ଘିନିବି ବୋଲୁଛନ୍। କେନ୍ସି ଆଡ଼ୁ ତ କାଣା ହେବା ତ ଜଣା ନାଇଁ ଯିବାର ଆଜ୍ଞା। ଗଲା ଥର ଧାନ ଆମର ରହିଗଲା ଆଜ୍ଞା, ମିଲେ ଇ ମାର୍କେଟ ନୁ ବି ରହିଗଲା, ଚୁରି ବି ହେଇଗଲା ଧାନ 30 ପ୍ୟାକେଟ। କାଁ ହେଲା, ମିଲ୍ ବାଲେ କହୁଛନ୍ ପାଖେ ଇନୁ ଧାନଟା ରହିଯାଉଛେ, ଏତ୍କି ଧାନଟା ନେବା କଥା ନେବେ, ମାର୍କେଟ ନୁ ରଖୁଛନ୍। ମାର୍କେଟ ନୁ ଧାନ ଚୁରି ବି ହେଇଛେ ମୋର 30 ପ୍ୟାକେଟ ଧାନ ଆଜ୍ଞା ଗଲା ଥର। ଇଥର ଧାନ ନୁହେଁ ଖୁଲୁନ୍ ତାର ମଣ୍ଡି ନୁ ଧାନ ପକେଇ ସାରିଲୁନ ଆଦି। କେବେ ଖୁଲବା, କାଣା ହେବା, ଧାନ କେନ୍ତା ବିକମୁ ଆମେ, ଇଟା ଟିକେ ଚିନ୍ତାରେ ଅଛୁ ଆଜ୍ଞା। ବର୍ଷା ତ ଏଟା ହେବା ହେଲାନ ବୋଲୁଛନ୍। ସେ ଧାନ ଘରେ ରଖିଲେ ମଲୁ, ଜାଗା ନେନ, ମାର୍କେଟ କେ ଆନଲେ ମଲୁ, କେ ରଖମୁ ଯେ ବି ଆମର ଚିନ୍ତା ନେନ। ପ୍ରଶାସନ ତ ଢିଲା ଏଟା ମାନେ ସେ କାଣା କରୁଛନ୍ କାଣା ନାଇଁ, ତାଙ୍କର ତ ପୁରା ଢିଲା ହିସାବେ ସବୁ ଯାଉଛେ। ଆର୍ ପହଲାରୁ ତ କହିଥିଲେ ଏନ୍ତା କରମୁ ସେନ୍ତା କରମୁ ବୋଲି, ଇହା ତ ପୁରା ଢିଲା କରୁଛନ୍, ଆର୍ କିଛି ଇଟା ନାଇଁ ହେବାର ଆଜ୍ଞା। ପୁରା ଏଇଟା ଦେଖା ନାଇଁ, ସବୁ ଯେନ୍ତା ଚାଲୁଛେ ଆର୍ ଟିକେ ଢିଲା ଚାଲୁଛେ। ଚାଷୀର କଥା କିଏ କିଏ ନାଇଁ ଶୁନବାର ଆଜ୍ଞା। ଚାଷୀର କଥା, ଚାଷୀକେ ଭ୍ୟାଲୁ ନାଇଁ କରବାର। ପହଲା ଚାଷୀ ସରକାର ଖାଲି ନାଁକେ ଚାଷୀ ସରକାର କହୁଛନ୍, କେନ୍ କିଏ ଚାଷୀ ସରକାର କଥା ଆଜ୍ଞା? ଚାଷୀ ସରକାର ଏତ୍କି ଚାଷୀ ଗୁଲଗୁଲା ଏତେ ଆନିକରି।
ସୁରେଶ ନିକାଣ୍ଟି, ଚାଷୀ, କଲାପାଣି। ଦେଖୁନ୍, ସମସ୍ୟାଟା ରହେଲା ମଣ୍ଡି ବିଳମ୍ବରେ ଖୁଲବାରଟା। ଆମେ ତ ଜିଲ୍ଲା ପ୍ରଶାସନକେ, ସରକାରକେ ଅନୁରୋଧ କରୁଥିଲୁ, ନଭେମ୍ବର 15 ତାରିଖ ମଣ୍ଡି ଖୋଲିଲେ ଧାନ ମାନେ ଯେତେ ବି ଚାଷୀ ଅମଲ କଲେ ତା ଧାନ ସୁରୁଖୁରୁରେ ବିକ୍ରି କରିପାରିବେ ବୋଲିକି ଆମେ ଆଗରୁ ଲିଖିତ ଆକାରରେ ବି ଜିଲ୍ଲା ପ୍ରଶାସନକେ ଆମେ ଜଣେଇଥିଲୁ। କିନ୍ତୁ ତାକର ମନେ ମନେ ଗୋଟେ 28 ତାରିଖ ମଣ୍ଡି ଖୋଲବା ଲାଗି ନିଷ୍ପତ୍ତି ନେଇଛନ୍। ଆରୁ ଟୋକନ ବି କାହାର କୁଆଡ଼େ ଜେନେରେଟ୍ ନୁହେଁ ହେବାର୍ ତେଲ୍। ଯେହେତୁ ଗୋଟେ ବର୍ଷା ଲଘୁଚାପ, ଦୁଇ ଦୁଇଟା ଲଘୁଚାପ ଲାଗିଛେ, 24-25 ତାରିଖ ପରେ ବର୍ଷା ହେବାର ସମ୍ଭାବନା ଅଛି ବୋଲିକରି ପାଣିପାଗ ସୂଚନା କେନ୍ଦ୍ର କହୁଛନ୍। ଏଥିର୍ଲାଗି ଆମେ ବହୁତ ଚିନ୍ତାରେ ଚାଷୀମାନେ ରହିକରି ଜୋର ଜବରଦସ୍ତି କଲାପାଣି ମଣ୍ଡିରେ ଚାଷୀ ଆମେ ମାନେ ଧାନ ମାନେ ପକେଇଛୁଁ। ମୁଁ ବି 300 ପ୍ୟାକେଟ୍ ଧାନ ମଣ୍ଡିରେ ପକେଇଛେଁ। ବାଧ୍ୟ ହେଇକରି ପକାବାର୍କେ ବାଧ୍ୟ ହେଲୁ, କାରଣ ବର୍ଷା ଚିନ୍ତା ଲାଗି ଆମେ ପକେଇଛୁଁ। ଆରୁ ଜିଲ୍ଲା ପ୍ରଶାସନ 28 ତାରିଖ ଯେତେବେଲେ ନିଷ୍ପତ୍ତି ନେଇଛନ୍ ମଣ୍ଡି ଖୋଲବାର୍ ଲାଗି, ଆମେ ବିରୋଧ କଲୁ। 15 ତାରିଖ ଖୋଲିଥିଲେ ଭଲ ହେଇଥିତା। ଆରୁ କଲାପାଣି ମଣ୍ଡିରେ ଆଜି ଦେଖମା ହେଲେ ପ୍ରାୟ 20,000 ପ୍ୟାକେଟ୍ ଧାନ ପଡ଼ି ସାରିଲାନ। ଇତି ଆମେ ଅନୁମାନ କରିପାରୁଥିମେ ମଣ୍ଡି ଖୋଲବାଟା ବିଳମ୍ବ କରିଛନ୍ ସରକାର ବୋଲି। ତ ପୁରା ବରଗଡ଼ ଜିଲ୍ଲାରେ ଦେଖମା ବୋଲେ ମଣ୍ଡିରେ କିଛି ଭିତ୍ତିଭୂମି ଅଛି, ବାକି ପିସିରେ କିଛି ଭିତ୍ତିଭୂମି ନାଇନ। ଖୋଲା ଆକାଶ ତଲେ ଧାନ ମାନେ ପକାଇବାର୍କେ ବାଧ୍ୟ ହଉଛନ୍ ଚାଷୀମାନେ। ଇତି ଯଦି ବର୍ଷା ହେଲେ ସବୁ ଧାନ ଭିଜି ଯିବାର ସମ୍ଭାବନା ଅଛି। ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁଁ, ମଣ୍ଡିରେ ଯଦି ଟୋକନ ଜେନେରେଟ୍ କରିକିରି ଯେତେ ବି ଧାନ ମାନେ ପଡ଼ିଛେ, ସେ ଧାନ ମାନେ ଶୀଘ୍ର ଯଦି ଉଠେଇତେ ବୋଲେ ଚାଷୀମାନେ କିଛି ଉପକୃତ ହେଇପାରତେ। ଆର୍ ଦିନେ ଦୁଇ ଦିନ ଭିତରେ ମଣ୍ଡିରେ ଜାଗା ବି ନାଇନ, ଯେନ୍ଟାକି ବାହାରେ ଧାନ ଖୋଲା ଆକାଶ ତଲେ ଧାନ ପଡ଼ବାର ସମ୍ଭାବନା ଅଛି। ଆମେ ସବୁବେଳେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁଁ, ଚାଷୀ କେନ୍ତା କରି ସୁରୁଖୁରୁ ତାର ଗାଁ ଧାନ ବିକ୍ରି କରିପାରା, ସେ ପ୍ରକାର ପଦକ୍ଷେପ ନେବାର୍ ଲାଗି ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁଁ। ଯଦି ପଦକ୍ଷେପ ନାଇଁ ନେଲେ ଆମେ ଆନ୍ଦୋଳନ କରିବା ବାଧ୍ୟ ହେମୁ। ଯେହେତୁ ଆମେ ଧାନ ଅମଲ କରିଛୁଁ, ତାର ବିକବାର୍ ଲାଗି ତାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରବା କଥା। ଯଦି କରି ନାଇଁ ପାରିଲେ ଆମେ ଆନ୍ଦୋଳନ କର୍ମକେ ବାଧ୍ୟ ହେମୁ।
ଧାନ କିଣା ବିକାକେ ନେଇକରି ଭାରି ଉତ୍କଟ ସମସ୍ୟା। ବରଗଡ଼ ଜିଲ୍ଲାରେ କେବେ ଧାନ ବିକ୍ରି ହେବା, କେବେ ଧାନ ଘିନବେ ସରକାର, କୌଣସି ପ୍ରକାର ସ୍ପଷ୍ଟୀକରଣ ନାଇଁନ। ଆମେ ଜାଣିଛୁ ନଭେମ୍ବର 1ରୁ ମାର୍ଚ୍ଚ 31 ତାରିଖ ଭିତରେ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହେସି ଏବଂ ଶେଷ ହେସି। କିନ୍ତୁ ଓଡ଼ିଶା ସରକାର କହିଲେ ଯେ ନଭେମ୍ବର 20 ତାରିଖରୁ ଧାନ କିଣାବିକା ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବା। DLPC ମିଟିଂରେ ନିଷ୍ପତ୍ତି ହେଲା ଯେ ନଭେମ୍ବର 28 ତାରିଖରୁ ଧାନ କିଣାବିକା ଆରମ୍ଭ ହେବା। ଗଲା କିଛି ଦିନ ତଲେ ଓଡ଼ିଶା ସରକାରଙ୍କର ସମବାୟ ମନ୍ତ୍ରୀ କହିଲେ ଡିସେମ୍ବର 25ରୁ ଧାନ କିଣାବିକା ହେବା। କିଏ ମନ୍ତ୍ରୀ କହୁଛନ୍ 28 ତାରିଖ, କିଏ କହୁଛେ 25 ତାରିଖ। ସରକାର କହୁଛନ୍ ଯେ 28 ତାରିଖ ଦିନୁ ବରଗଡ଼ ଜିଲ୍ଲାରେ ଧାନ କିଣାବିକା ହେବା। କୌଣସି ତାରିଖକେ ନେଇକରି ସ୍ପଷ୍ଟୀକରଣ ନାଇଁନ। ଧାନ କିଣାବିକାର କଥା ଯେତେବେଳେ ଦେଖୁଛୁ, ଆଜି ସୁଦ୍ଧା 28 ତାରିଖ ଯଦି ବି ଘିନବେ, ଆଜି ସୁଦ୍ଧା କୌଣସି ଲୋକଙ୍କ ନିକେ ଟୋକନ ନୁହେଁ ଆସେ ତେଲ। 8 ଦିନ 10 ଦିନ ପୂର୍ବରୁ ଟୋକନ ଆସି ସେଇ ଚାଷୀ ତାର ଧାନ ରେଡ଼ି କରିକି ମଣ୍ଡିକି ଆନବାର ଲାଗି। ତ ବର୍ତ୍ତମାନ ଟୋକନ ନୁହେଁ ଆସେ ତେଲ। ଯେତେବେଳେ ଆମେ ଦେଖୁଛୁ ମେଘୁଆ ପାଗ, ଅଦିନିଆ ବର୍ଷା, ସାଇକ୍ଲୋନ୍ ବର୍ଷା, ଚାଷୀର ଛାତି ଧକ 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 କରୁଛି। ଉତ୍ପାଦିତ ଧାନ ରଖବା କେନୁ? ଘରେ ଗୁଦାମ ନେନ, ଘରେ ରଖବାର୍ ଲାଗି ଜାଗା ନେନ, ବାଧ୍ୟ ହେଇକରି ମଣ୍ଡି ମାନକେ ପକଉଛନ୍ ଓ ହଜାର ହଜାର ପ୍ୟାକେଟ୍ ଧାନ ବର୍ତ୍ତମାନ ମଣ୍ଡି ମାନକେ ପଡ଼ି ରହିଛେ। ଆମେ କଲାପାନି ମଣ୍ଡିରେ ଅଛୁ। କଲାପାନି ମଣ୍ଡିରେ ଯେନ୍ ଆଡ଼େ ଦେଖିବେ ଧାନ ପଡ଼ି ସାରିଲାନ। ପାଖାପାଖି 15,000 ପ୍ୟାକେଟ୍ରୁ ଅଧିକ ଧାନ ପଡ଼ିଛେ। କହିବାର ମାନେ ହେଉଛି 28 ତାରିଖ ଯଦି ଘିନା ବିକା ଆରମ୍ଭ ନାଇଁ କରିବେ, ତାହେଲେ ଆଜି ତ ମଣ୍ଡିରେ ପଡ଼ୁଛି, କାଲି ରୋଡ ରାସ୍ତାରେ ବି ପଡ଼ବା। ଏଟା ସଂଗଠନ ତରଫରୁ ଚେତାବନୀ।
ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।